ଜୟ ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମନ୍ଦାର ମୂଳେ ବଦନାଭିରାମಂ ବିମ୍ବାଧରେ ପୂରିତ ବେଣୁନାଦಂ। ମନ୍ଦାର ମୂଳେ ବଦନାଭିରାମಂ ବିମ୍ବାଧରେ ପୂରିତ ବେଣୁନାଦಂ ଗୋଗୋପ ଗୋପୀ ଜନମଧ୍ୟ ସଂସ୍ଥಂ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ତେଣୁ ସେ ଗୋବିନ୍ଦଙ୍କର ଜୟ ହଉ, ସେ ଦାମୋଦରଙ୍କର ଜୟ ହଉ। ଅପୂର୍ବ ସେ କାର୍ତ୍ତିକ ମାସରେ ଭକ୍ତ ଗାଇ ଉଠୁଛି, ଗୋବିନ୍ଦ ଦାମୋଦର, ହେ ଗୋବିନ୍ଦ, ହେ ଦାମୋଦର, ହେ ଦାମୋଦର। ତେଣୁ ଆପଣମାନେ ଶ୍ରବଣ କରୁଥିଲେ ଆମର ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ କାର୍ତ୍ତିକ ମାହାତ୍ମ୍ୟର କଥା। ପୂର୍ବରୁ ଶୁଣିଥିଲେ, ପିଶାଚ ଯୋଉ ଭୟଙ୍କର ପାପ କରିଥିଲା, ସେ ପାପରୁ ମୁକ୍ତି ହେଇଗଲା, ଦିବ୍ୟ ନାରୀ ରୂପରେ ଉଭା ହେଲା। ଆଉ ତାପରେ କଣ କଣ ହେଲା ଗୋସେଇକୁ ପଚାରୁଛି, ଗୋସେଇ କହୁଛନ୍ତି। ଆସନ୍ତୁ ଶ୍ରବଣ କରିବା କଣ କଣ ହେଲା। ଶୁଣ ରାଜନ ସାବଧାନେ, ବିପ୍ରଜି କଳହା ବଚନି, କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାକୁ ଚାହିଁ। ତେଣୁ ଶୁଣ ରାଜନ, ନାରଦ କହୁଛନ୍ତି ପୃଥୁରାଜକୁ ଏ କଥା, ସମ୍ବାଦର କଥା। ହେ ରାଜା ଶୁଣ, ବିପ୍ର ଯେ କଳହା ବଚନେ କ୍ଷଣେ ମୌନ ବ୍ରତ ହୋଇ ପୁଣି ପୁଛନ୍ତି ତାକୁ ଚାହିଁ। ତେଣୁ ରାମ ଗୋବିନ୍ଦ ନାରାୟଣ କିମ୍ପା ନକଲୁ ଉଚ୍ଚାରଣ, ଅତି ଦୁସ୍ତର ଦୁଃଖ ସହି ପିଶାଚୀ ତନୁ ଥିଲୁ ବହି, ଏବେ ପାଇଲୁ ଦିବ୍ୟ ଦେହ ପୁଣି କାହିଁକି ଯିବୁ କହ। ଏବେ ତ ଦିବ୍ୟ ରୂପ ପ୍ରାପ୍ତ ହେଇଗଲୁ, ତେଣୁ କଣ କରିବୁ ମତେ କହ। ତାପରେ କଳହା କହୁଛି, ହେ ବିପ୍ର ଶୁଣ ସାବଧାନୀ, ମୋ ମହାପାପୀ ଜ୍ଞାନହୀନ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲେ ମନ୍ଦମତି, କେଉଁ ଜନ୍ମରେ କେତେ ଭାଗ୍ୟେ ଭେଟ ପଡ଼ିଲେ ତୁମ୍ଭ ଆଗେ। ତେଣୁ ପିଶାଚ ଆଜି କହୁଛି, ସେ କଳହା କହୁଛି, ଦିବ୍ୟ ନାରୀ ରୂପ ଯେ ଧାରଣ କରିଥିଲା କଳହା, ସେ କହୁଛି, ହେ ଗୋସେଇ ମୁନିବର, ମୁଁ ମହାପାପୀ, ମୁଁ କଣ ଅଛି ଜ୍ଞାନ, କଣ କରିବି, କୁଆଡେ ଯିବି, ମୁଁ କିଛି ଜାଣିନାହିଁ, କାହୁଁ ଜାଣିବି ଭଲ ଗତି, ପିଶାଚୀ ହେଲି ମନ୍ଦ, ମୁଁ ପିଶାଚୀ ରୂପକୁ ଧାରଣ କରିଥିଲି, ମନ୍ଦ ମତି ମୋର ଥିଲା, କେଉଁ ଜନ୍ମରେ କଣ ଭାଗ୍ୟ ଥିଲା ଯେ ଆପଣଙ୍କ ସହିତ ଭେଟ ହେଇଗଲା। ତେଣୁ ତୁଳସୀ ଦଳ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ, ଏଣେ ଖଣ୍ଡିଲା ମହାପାପ, ସୁନ୍ଦର ହେଲା ମୋର ରୂପ। ତେଣୁ ଏହିପରି ଭାବରେ ତୁଳସୀ ଜଳ ସଙ୍ଗେ ପ୍ରପାତ ହେଲା ମୋର ଅଙ୍ଗେ। ଯେତେବେଳେ ଆପଣ ମନ୍ତ୍ରିତ କରି ତୁଳସୀ ଜଳ ମୋ ଉପରେ ପକେଇଦେଲେ, ମୋର ସକଳ ପାପ, ପରସ୍ତ ପରସ୍ତ ପାପ ସବୁ କ୍ଷୟ ହେଇକିରି ମୋର ସୁନ୍ଦର ଦିବ୍ୟ ରୂପ ହେଲା। ତେଣୁ ମୁଁ କିଛି ଜାଣିନି, ଧର୍ମ କଣ, କର୍ମ କଣ, ଜ୍ଞାନ କଣ, ମୁଁ କିଛି ଜାଣିନି। ହେ ଗୋସାଇଁ, ମତେ କୃପା କର। ତୁମ୍ଭେ ମୋ ପିତା, ତୁମ୍ଭେ ଗୁରୁ, କେମନ୍ତେ ତରିବି ସଂସାରୁ, ଏକଥ ଆଜ୍ଞା ହେଉ ମତେ, ତୁମ୍ଭେ ଯେ ଇଷ୍ଟ ଦୈବତେ। ତୁମେ ମତେ ନୂତନ ଜନ୍ମ ଦେଲ, ସେଇଥିପାଇଁ ତୁମେ ମୋର ପିତା, ଆଉ ତୁମେ ମତେ ଉପଦେଶ ଦେଲ, ସେଇଥିପାଇଁ ମୋର ଗୁରୁ। ତୁମେ ମତେ କୁହ କେମନ୍ତେ ତରିବି ସଂସାରରୁ, ଏକଥା ଆଜ୍ଞା ହେଉ ମତେ। ତୁମ୍ଭେ ଯେ ମୋର ଇଷ୍ଟ, ତୁମେ ହଉଛି ମୋ ପ୍ରଭୁ, ତେଣୁ ତୁମେ ମତେ ମୁକ୍ତି ଦେଲ, ଏ ଜନ୍ମରୁ ମୁକ୍ତି ଦେଲ। ସେ କଥା ଶୁଣିକିରି ବିପ୍ର ବିଚାରୁଛି ମନେ, କଣ କରିବି, କଣ କରିବି, ଏବେ କାହିଁକି ଯିବ ଏହି ବନ୍ଧୁ ସୋଦର ତ କେହି ନାହିଁ, ଆର ତ କେହି ନାହାନ୍ତି, କୁଆଡେ ଯିବ? ଆମ୍ଭେ ନଦେଲେ ପୁଣ୍ୟ ଗତି ନିରକ୍ଷ ହୋଇବ ଯେ। ଆମେ ଯଦି ପୁଣ୍ୟ ଗତି ନ ଦେବା, ନିରକ୍ଷ ହେଇକିରି ପୁଣି ସେଇ ବିଷାଦ ରୂପ ପାପ କରିଯିବ। ତେଣୁ ସେ କଣ କଲା, ମନ ଭିତରେ ଆଜି ଚିନ୍ତା କଲେ, ଦୟା ଯେ ପର ଉପକାର, ସକଳ ଧର୍ମ ପରେ ସାର। ତେଣୁ କି ଦୟା, ଆପଣ ଯେତେ ଧର୍ମ କରନ୍ତୁ, ଯଦି ଆପଣଙ୍କ ଭିତରେ ଦୟା ଭାବ ଆସୁନି, ବିନମ୍ର ଭାବ ଆସୁନି, ନମ୍ର ଭାବ ଆସୁନି, ଆପଣ ଧର୍ମ କରିକି ଲାଭ କଣ? ତେଣୁ ଦୟା ଆସିଗଲା ଆଜି ବ୍ରାହ୍ମଣଙ୍କର ଯୁବତୀ ନାରୀ ଉପରେ। ତେଣୁ ସେ କଣ କଲେ ନା, ଏତେ ବିଚାରି ବିପ୍ରବର ହସ୍ତେ ଘେନିଲା କୁଶ ନୀର, ଆପଣା କଲା କର୍ମ କୃତ୍ୟ, କାର୍ତ୍ତିକ ଉଦ୍ୟାପନ ବ୍ରତ, କି ଧର୍ମ ବେନି ଭାଗ କଲା, କଳହା କରେ ଜଳ ଦେଲା।
ସେ କଣ କଲା? ସଂକଳ୍ପିତ ଜଳ ଆଜି ବ୍ରାହ୍ମଣ ଗୋସାଇଁ ଆଜି ସଂକଳ୍ପିତ ଜଳକୁ ମନ ଭିତରେ ସଂକଳ୍ପ କରିକିରି, ଯାହା ମୁଁ କାର୍ତ୍ତିକ ବ୍ରତ କରିକି ଯେଉଁ ପୁଣ୍ୟକୁ ମୁଁ ଅର୍ଜନ କରିଥିଲି, ତାର ଅଧା ଭାଗ ମୁଁ ଏ ଯୁବତୀକୁ ଦେଇଦଉଛି, ଗ୍ରହଣ କରୁ। ଯେତେବେଳେ ସଂକଳ୍ପ ଜଳକୁ ଆଣିକିରି ଯୁବତୀର ହାତରେ ଦେଇଦେଲା, କଳହା ହାତରେ ଦେଇଦେଲା, ତକ୍ଷଣେ ଧର୍ମ ଭାଗ ପାଇ କଳହା ଗଲା ମୁଖ୍ୟ ହୋଇ। ସାକ୍ଷାତ କଳହା ଯେତେବେଳେ ସେ ଧର୍ମର ଜଳକୁ, ସଂକଳ୍ପିତ ଜଳକୁ ହାତରେ ଧାରଣ କରିଦେଲା, ଅଧା ପୁଣ୍ୟ ଆସିଗଲା। ବ୍ରାହ୍ମଣ ଗୋସାଇଁ ଯୋଉ କରିଥିଲେ କାର୍ତ୍ତିକ ବ୍ରତ ମାସ ସାରା, ସେ ବ୍ରତର ଅଧା ଫଳ ଆସିଗଲା ଦିବ୍ୟ ନାରୀ ପାଖରେ, କଳହା ପାଖରେ ଯେତେବେଳେ ଆସିଗଲା, ସେତେବେଳେ ତାର କଣ ହେଲା ନା, କିରବା ପଟାନ୍ତର ଦିତି କମଳା ଅବତାର, ତା ରୂପ ବର୍ଣ୍ଣନା ହେଇଗଲା, ସାକ୍ଷାତ କମଳା ହେଇଗଲା। ଆଉ କାର୍ତ୍ତିକ ଦୀପ ଦାନ ଫଳେ ଜାଜୁଲ୍ୟମାନ ଜ୍ୟୋତି ଜଳେ। କାର୍ତ୍ତିକ ଦୀପ ଦାନର ଫଳ ବ୍ରାହ୍ମଣ ଗୋସେଇ ଦେଇଥିଲେ ଯୋଉ ଜ୍ୟୋତି, ଏ ଜ୍ୟୋତି ଆସିକିରି କଳହା ପାଖରେ ପହଞ୍ଚିଗଲା। ଜାଜୁଲ୍ୟମାନ ଜ୍ୟୋତି ଜଳେ, ଅଙ୍ଗେ ଅମୂଲ୍ୟ ଆଭରଣ, ବିରାଟେ ଆଦିତ୍ୟ କିରଣ। ତେଣୁ ଏମନ୍ତ ରୂପ ବିପ୍ର ଦେଖି ମନକୁ କଲା ମହାସୁଖୀ। ପୁଣି ଏସବୁ ଦେଖିକି ଆନନ୍ଦିତ ହେଇଗଲା ବିପ୍ର। ହା ହା, ମୁକ୍ତି ହେଇଗଲା, ମୁକ୍ତି ହେଇଗଲା। ଏହି ସମୟ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ, ସୂର୍ଯ୍ୟ ମଣ୍ଡଳ ପାୟ ଦିଶି ଆସଇ ଆକାଶରୁ ଖସି। ତେଣୁ ଏହି ସମୟରେ ଶୂନ୍ୟପୁରରୁ ଜ୍ୟୋତି ପ୍ରକାଶ ଯେତେବେଳେ ପହଞ୍ଚିଗଲା, ଜ୍ୟୋତି ବିମାନ ଆସିକିରି ପହଞ୍ଚିଗଲା, ବିଷ୍ଣୁ ଦୂତମାନେ ଆସିକିରି ପହଞ୍ଚିଗଲେ ବିମାନ ଆଣିକିରି। ଗୋବିନ୍ଦ ଗୁଣ ଗୀତସ୍ୱରେ ଗାୟନ କରୁଛନ୍ତି ଧୀରେ, ଉର୍ବଶୀ ପାୟ ଲକ୍ଷ ନାରୀ ହଦି ଚାମର କରେ ଧରି, ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ, ଅତିଶୀଳ ସୁଶୀଳ ମେଳେ ଅଶ୍ୱ ବିହୀନେ ଯାନ ଚଳେ। ତେଣୁ ଏହିପରି ବିଷ୍ଣୁ ଦୂତମାନେ ବିମାନ ଆଣିକିରି ପହଞ୍ଚେଇ ଦଉଛନ୍ତି, ଆଉ ସେଥିରେ ସେ କଳହା ନାରୀକୁ ବସେଇ ଦଉଛନ୍ତି ଆଉ ବୈକୁଣ୍ଠ ଧାମକୁ ନେଇ ଯାଉଛନ୍ତି। ସେହି ସମୟରେ ବିପ୍ର ଧର୍ମ ଦତ୍ତ ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲା। ତା ଦେଖି ବିପ୍ର ଧର୍ମ ଦତ୍ତ ଭୂମିରେ କଲା ଦଣ୍ଡବତ, ବିଷ୍ଣୁ ଗଣକୁ ଚାହିଁ ପୁଣି ଶିରେ ନିବେଶୀ ବେନି ପାଣି। ଏ ବିଷ୍ଣୁ ଦୂତ ମାନଙ୍କୁ ଦେଖିକିରି ସାକ୍ଷାତ ଧର୍ମ ତଥା ଭୂମିରେ ଦଣ୍ଡବତ ନମ୍ବ ନମ୍ବ ହେଇକିରି ପଡ଼ିଗଲା। ଆହା, କି ପୁଣ୍ୟ କରିଥିଲି, କି ପୁଣ୍ୟ କରିଥିଲି, ବିଷ୍ଣୁ ଗଣମାନଙ୍କୁ ଆଜି ଦର୍ଶନ କଲି। ମୁଁ ଆଜି ପଚାରୁଛି, ଗୋସାଇଁ ଆଜି ପଚାରୁଛନ୍ତି ବିଷ୍ଣୁ ଦୂତମାନଙ୍କୁ, ଏଣୁ ଜାଣିଲି ଉପଦେଶୀ ନିଶ୍ଚୟ ବୈକୁଣ୍ଠବାସୀ, ପ୍ରଭୁ ଆଜ୍ଞା ଆସିଅଛ, ମୁଁ ଏହା ଜାଣିଲି ପ୍ରତ୍ୟକ୍ଷ। ମୁଁ ଜାଣିଲି ପ୍ରଭୁଙ୍କ ଆଜ୍ଞା ଆଣିକିରି ଆପଣ ଆସିଛନ୍ତି ବୈକୁଣ୍ଠବାସୀ। ତେଣୁ କଳହା ମୁକତି କରଣେ ଐଲ ଆଜ୍ଞା ପରମାଣେ, ଏ ନାରୀ ଧର୍ମ ଭାଗ ପାଇ ଯାଉଅଛି ସେ ମୁକ୍ତି ହୋଇ। ମୁଁ ଜାଣିଲି ଏ ନାରୀ ଧର୍ମ ଭାଗ ପାଇ ମୋକ୍ଷ ହେଇକିରି ଆଜି ବୈକୁଣ୍ଠ ଧାମକୁ ଯାତ୍ରା କରୁଛି। ମୁଁ ଏହା ଦେଖିଲି ନୟନେ କାର୍ତ୍ତିକ ବ୍ରତ ମହାପୁଣ୍ୟ। ମୁଁ ଜାଣିଲି ଆଜି କାର୍ତ୍ତିକ ବ୍ରତ ଯୋଉ କରିଥିଲେ, ପ୍ରାତଃ ସ୍ନାନ କରିକିରି ମହାପ୍ରଭୁଙ୍କର ସେବା ନୀତି କରିକିରି ଆଉ ସନ୍ଧ୍ୟାବେଳେ ତୁଳସୀ ମୂଳରେ ଦୀପଦାନ କରିଥିଲି, ତାର ଫଳପ୍ରାପ୍ତ ଆଜି ଜାଣିଲି। ସାକ୍ଷାତ ମୁକ୍ତି, ସାକ୍ଷାତ ମୋକ୍ଷ ହେଇଗଲା ଏ ଯୁବତୀ ନାରୀ, ଆଉ ବୈକୁଣ୍ଠରେ ବସିକିରି ଯାଉଛି। ତେଣୁ ମୋତେ ହୋଇବ କେଉଁ ଗତି, ବିଚାରି କହ ଶୁଦ୍ଧମତି। ବ୍ରାହ୍ମଣ ମୁଖରୁ ଏମନ୍ତ ଶୁଣି କହନ୍ତି ବିଷ୍ଣୁ ଦୂତ। ତେଣୁ ମନ ଭିତରେ କୌତୂହଳ ହଉଛି, ତେଣୁ ଇଏ ମୋର ଧର୍ମ ନେଇକିରି ବୈକୁଣ୍ଠ ପ୍ରାପ୍ତ ହେଇଗଲା, ତେଣୁ ମତେ କୋଉ ଗତି ମିଳିବ? ହେ ବିଷ୍ଣୁ ଦୂତ ମାନେ, ଏ କୃପା କରି କହିବ କି? ତେଣୁ ହେ ବିପ୍ର ଶୁଣ ସାବଧାନେ, ତୋର କାର୍ତ୍ତିକ ଧର୍ମ ଦାନେ, ପିଶାଚୀ ପାପ ଦେହ ଲେଛି ବିଷ୍ଣୁ ଲୋକକୁ ଯାଉଅଛି। ଏ ବିପ୍ର ଶୁଣ ଶୁଣ, ତେଣୁ କାର୍ତ୍ତିକ ଧର୍ମ ଦାନ ଯୋଉ ଦାନ ଦେଇଦେଲ ଏ ପିଶାଚୀକୁ, ପିଶାଚୀ ଦିବ୍ୟ ନାରୀ ରୂପରେ ଆଜି ଆବିର୍ଭାବ ହେଇକି ଧର୍ମ ଭାଗ ନେଇକି ଆଜି ବିଷ୍ଣୁ ଲୋକକୁ, ବୈକୁଣ୍ଠ ଲୋକକୁ ଯାଉଅଛି। ତେଣୁ ତ୍ୱಂ ଶୟ ଅର୍ଜିଅଛୁ ଧର୍ମ, ଜନ୍ମ ହୁଦହି ପାପ କର୍ମ, ସର୍ବ ସୁକୃତ କର୍ମ ତୋର, ବିଷ୍ଣୁ ସେବାରେ ତତ୍ପର। ତେଣୁ ତୋ ଜୀବନ ହଉଛି ଧର୍ମ, ତୁ ସଦା ସର୍ବଦା ବିଷ୍ଣୁ ସେବାରେ ତତ୍ପର ହେଇକିରି ରହିଛୁ। ତେଣୁ ଏହିପରି ଭାବରେ ତୁ ତ ସାକ୍ଷାତ ମୁକ୍ତି ମହାପ୍ରଭୁଙ୍କ ପାଖରେ ଆସିକି ରହିବୁ, ନିବାସ କରିବ। ତେଣୁ ତୁମ ଶୁଦ୍ଧ ଧର୍ମ ରାଶି କାର୍ତ୍ତିକ କୃତ୍ୟ ଏକାଦଶୀ, ତୁଳସୀ ସେବା ଶୁଦ୍ଧ ଚିତେ, ଗୋବିନ୍ଦ ନାମ ଅନୁବ୍ରତେ ସୁମରୁତା ଓ ଶୁଦ୍ଧ ମନେ, କଥା ଜାଣୁ ଆମ୍ଭେମାନେ। ଏମିତି ଜୀବନର ଅନ୍ତ ଯାଏ କିନ୍ତୁ ଗୋବିନ୍ଦର ନାମକୁ ସ୍ମରଣ କରୁଥାଅ। ତେଣୁ ଏ କଥା ଦିନେ ବୈକୁଣ୍ଠପୁରରେ ନାରାୟଣ ଲକ୍ଷ୍ମୀ କହୁଛନ୍ତି, ମୋର ଏକ ଭକ୍ତ ଅଛନ୍ତି ମର୍ତ୍ତ୍ୟ ମଣ୍ଡଳରେ, ମୋ ନାମକୁ ସଦା ଜପୁଛନ୍ତି ଆଉ କାର୍ତ୍ତିକ ମାସରେ କାର୍ତ୍ତିକ ଉଦ୍ୟାପନ ବ୍ରତ କରିଛି। ଆହା କଥା କହୁଥାନ୍ତି। ତେଣୁ ଯେତେବେଳେ ବିପ୍ରର ଅନ୍ତିମ ସମୟ ଆସିଯାଇଛି, ବିପ୍ର ଆଜି ମୃତ୍ୟୁବରଣ କରିଛି, ସେ ଯେତେବେଳେ ତାର ଆତ୍ମା ଯାଇକିରି ବୈକୁଣ୍ଠପୁରକୁ ଯାତ୍ରା କରିଛି, ତେଣୁ ତାର ମରଣ କାଳ ଜାଣି ବୈକୁଣ୍ଠ ଭୁବନକୁ ଆଣି ଦୁର୍ଲଭ ଦେହ ତାକୁ ଦେବା, ଆମ୍ଭ ନିକଟେ ରଖିଥିବା, ଆମ୍ଭ କୈବଲ୍ୟ ଭୋଗ ପାଇ ପାରୁ ସେ ଥିବେ ସୁଖୀ ହୋଇ। ତେଣୁ ତାର ଯେତେବେଳେ ମରଣ କାଳ ଆସିଯିବ, ବୈକୁଣ୍ଠ ଭୁବନକୁ ତାକୁ ଆଣିବା ଆଉ ଦୁର୍ଲଭ ଦେହ ତାଙ୍କୁ ଦେବା, ତାଙ୍କୁ ଏକ ଦୁର୍ଲଭ ଦେହ ଦେବା। ସେ ଆମ୍ଭ ନିକଟରେ ରହିବ, ଆମ ପାରିଷଦ ହେଇକିରି ରହିବ। ତେଣୁ ଆମ୍ଭ କୈବଲ୍ୟ ଭୋଗ ପାଇବ, ଆମର କୈବଲ୍ୟ ଭୋଗ ପ୍ରାପ୍ତ କରିକି ଆନନ୍ଦରେ ରହିବ। ତେଣୁ ତଦ ଅନ୍ତରେ ମର୍ତ୍ତ୍ୟପୁରେ ସରଜୁ ନାମେ ନଦୀ ତୀରେ, ତାପରେ ସମୟକ୍ରମେ ମର୍ତ୍ତ୍ୟପୁରରେ ପୁଣି ଜନ୍ମଗ୍ରହଣ କରିବ ସରଜୁ ନଦୀ କୂଳରେ। ଅଯୋଧ୍ୟା ନାମେ ମହାଦେଶ ଜାତ ହୋଇବେ ସୂର୍ଯ୍ୟବଂଶ। ଅଯୋଧ୍ୟା ଦେଶ ଅଛି, ଧାମ ଅଛି, ସୂର୍ଯ୍ୟବଂଶ ଅଛି। ନାମ ହୋଇବ ଦଶରଥ, ନୃପତି ପଣେ ସାମରଥ। ନାମ ତାଙ୍କର ଦଶରଥ ହବ ଆଉ ନୃପତି ପଣେ ସାମରଥ ହବ। ହୋଇବ ଜମ୍ବୁ ଦ୍ୱୀପେ ରାଜା ଯୁପତେ ତା ତିନି ଭାରିଜା କୌଶଲ୍ୟା କୈକେୟ ପୁଣି ସୁମିତ୍ରା ସହ ତିନି ରାଣୀ। ସେ ସତୀ ସାଧବୀଙ୍କ ଗର୍ଭେ ଆମ୍ଭେ ଜନ୍ମିବୁ ପୁତ୍ର ଭାବେ। ତେଣୁ ସେଇ ବ୍ରାହ୍ମଣର ପୁତ୍ର ହେଇକିରି ଆମ୍ଭେ ଜନ୍ମିବୁ ତ୍ରେତୟା ଯୁଗରେ। ଶ୍ରୀରାମ ନାମ ଅବତରି ଏକେ ଚତୁର୍ଦ୍ଧା ରୂପ ଧରି ଭଞ୍ଜିବା ଭକ।